ହରି ଓମ୍। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋଇ ଯୁଗ ପାନି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଖଳମାନଙ୍କର ଯୋଉ ବନ୍ଦନା କରିଛନ୍ତି, କେବଳ ଖଳମାନଙ୍କର ବନ୍ଦନା ଗୋସ୍ୱାମୀ କରିଛନ୍ତି ନୁହନ୍ତି। ଆମ ଭାରତବର୍ଷର ସାଧୁ ପରମ୍ପରା ଏମିତି, ସନାତନୀ ପରମ୍ପରାରେ ଅନେକ ସାଧୁ ଖଳମାନଙ୍କର ବନ୍ଦନା କରିଛନ୍ତି, ଖଳମାନଙ୍କର ପ୍ରଶଂସା କରିଛନ୍ତି। ସନ୍ଥ କବୀର ଦାସ କଣ କହୁଥିଲେ? ସେ ଖଳମାନଙ୍କୁ ଭାରି ପ୍ରଶଂସା କରୁଥିଲେ। କହିଲେ, "ଆରେ ନିନ୍ଦକ ନିୟରେ ରାଖିଏ ଆଙ୍ଗନ କୁଟି ଛବାଏ, ବିନ ପାନି ସାବୁନ କା ନିର୍ମଲ କରେ ସୁଭାଏ।" କହିଲେ, ଯୋଉ ଖଳ ଲୋକ ସବୁବେଳେ ତମର ନିନ୍ଦା କରୁଛି, ସବୁବେଳେ ଯିଏ ନିନ୍ଦା କରୁଛି, ବରନଇ ପର ଦୋଷା, ତୁମ ଦୋଷ ଯିଏ କହୁଛି, ତାକୁ ଆଙ୍ଗନ କୁଟି ଛବାଏ, ତମ ଅଗଣାରେ, କୁଟି କହିଲେ କୁଟୀର କରି ତାକୁ ରଖା। ସେ ସମୟରେ କୁଟୀର ଥିଲା, ଏମିତି କୋଠା ଘର ବଡ ବଡ ନଥିଲା। ତେଣୁ କହିଲେ ତମ ଅଗଣାରେ ଯଦି ଜାଗା ଅଛି ଆଉ ତାକୁ କୁଡ଼ିଆଟିଏ ନିର୍ମାଣ କରିଦିଅ। ସେ ଯିଏ ତୁମ ନିନ୍ଦା ଯିଏ କରୁଛି, ତୁମ ଦୋଷ ଦର୍ଶନ ଯିଏ କରୁଛି, ତାକୁ ରଖ। କାହିଁକି? ଲୁଗା ସଫା ହେବାକୁ ତ ସାବୁନ ଦରକାର, ପାଣି ନ ଦରକାର। କିନ୍ତୁ ତମ ସ୍ୱଭାବକୁ ବିନା ପାଣି ବିନା ସାବୁନରେ ଏ ଦୁଷ୍ଟ ଲୋକ ସଫା କରିଦବ। ଆଉ ଜଣେ ମଲୁକ ଦାସ ଥିଲେ, ବଡ ସୁନ୍ଦର ଭକ୍ତ। ହଁ, ମଲୁକ ଦାସ କହିଛନ୍ତି, "ସାଧୋ ନିନ୍ଦକ ମିତ୍ର ହମାରୋ, ସାଧୋ ନିନ୍ଦକ ମିତ୍ର ହମାରୋ।" କହିଲେ, ସାଧୁମାନେ, ନିନ୍ଦକ ମୋର ଶତ୍ରୁ ନୁହେଁ, ନିନ୍ଦକ ମିତ୍ର ହମାରୋ। କାହିଁକି? ମିତ୍ର ଆମର ଯେମିତି ଉପକାର କରିଥାଏ, ନିନ୍ଦକ ନିନ୍ଦା କରି କରି ଆମର ଉପକାର କରିଥାଏ, ଆମ ଦୁର୍ଗୁଣକୁ ସବୁ ଦୂରେଇ ଦେଇଥାଏ। ଏଇଥି ଯୋଉ ସାଧୁ ନିନ୍ଦକ ମିତ୍ର ହମାର। ଜୀବନରୁ ସାଧୁ ଦୂରେ ଗଲେ ଚାଲି, ପ୍ରାଣ ଚାଲି ଯାଏ କିବା, ଖଳର ମିଳନ ଦାରୁଣ ଦୁଃଖର, ଜୀବନେ ଆସି ମିଳିବା। ଖଳ ଲୋକ ଯେତେବେଳେ ଆସେ ପାଖକୁ, ଇଏ ଦାରୁଣ ଦୁଃଖ ଜୀବନରେ ଆସିକରି ମିଳିତ ହେଇଯାଏ। ତେଣୁ ଏଥି ଯୋଗୁ କୁହାହେଇଛି, ଏଇ ଯୋଗୁ ଗୋସ୍ୱାମୀ କହିଲେ, ବିଚୁରତ ଏକ ପ୍ରାଣ ହରିଲେ ମିଲତ ଏକ ଦୁଃଖ ଦାରୁଣ ଦେହି। ଜୀବନରୁ ସାଧୁ ଦୂରେ ଗଲେ ଚାଲି, ପ୍ରାଣ ଚାଲିଯାଏ କିବା, ସତେ କିନ୍ତୁ ମୋ ପ୍ରାଣଟାକୁ ସେ ନେଇକିରି ଚାଲି ଯାଉଛି, ପଳେଇ ଯାଉଛି। ଏ ଭକ୍ତର ଏଇଭଳିଆ ଭାବନା ହୁଏ। ସାଧୁଙ୍କ ମିଳନ କେତେ ସୁଖକର, ଅସାଧୁର ମିଳନ କେତେ ଦୁଃଖକର ଇଏ ହେଇଥାଏ। ବଡ ସୁନ୍ଦର କଥା ଆମର ଲେଖା ହେଇଛି ସୁଭାଷିତ ରତ୍ନଭାଣ୍ଡାଗାରରେ ଗୋଟେ ସୁନ୍ଦର ଶ୍ଲୋକ ଅଛି। ସେ ଶ୍ଲୋକ କଣ? କହିଲେ, ସତ୍ସଙ୍ଗାତ ପ୍ରଭବତି ସାଧୁତା ଖଳାନାଂ, ସାଧୁନା ନହି ଖଲ ସଙ୍ଗମାତ୍ ଖଳତ୍ୱಂ, ଆମୋଦଂ କୁସୁମ ଭବಂ ମୃଦେବ ଧତ୍ତେ, ମୃଦ୍ଗନ୍ଧ ନହି କୁସୁମାନି ଧାରୟନ୍ତି। କହିଲେ, ସତ୍ସଙ୍ଗ କଣ, ସାଧୁମାନଙ୍କ ସଙ୍ଗତି କଣ? ଯୋଉ କଥା ଗୋସ୍ୱାମୀ ଆଗରୁ କହିଥିଲେ, କୁସୁମ କଥା କହିଥିଲେ। କହିଲେ, ତମେ ଭୂଇଁରେ କିଛି ଫୁଲ ଯଦି ବାସନା ଫୁଲ ପକେଇଦବ, ଭୂମିର ବି ଗୋଟେ ଗନ୍ଧ ଅଛି, ଭୂଇଁର ଗୋଟେ ବାସନା ଅଛି। ଯୋଉଠି ଫୁଲ ପଡିଲା ସେ ଜାଗାଟା ଭୂଇଁର ବାସି ଉଠିବ। କିନ୍ତୁ ଫୁଲ ଗୋଟେ ଆପଣ ଯଦି ଶୁଙ୍ଘିବେ, ଦେଖିବେ ଫୁଲଟି ତା ସୁଗନ୍ଧ ଅଛି। ଭୂମିର ଯୋଉ ବିକାର ବା ଦୁର୍ଗନ୍ଧ ଇଏ ଫୁଲ ଭିତରେ ନାହିଁ। ସତ୍ସଙ୍ଗ ଯୋଉ ସତ୍ସଙ୍ଗୀ ମାନେ ବା ଯୋଉମାନେ ସାଧୁ ଲୋକ, ସେମାନେ ଯେତେବେଳେ ଅସାଧୁ ଲୋକଙ୍କ ସହିତ ମିଶନ୍ତି, ଅସାଧୁ ଲୋକମାନଙ୍କୁ ଫୁଲ ଯେମିତି ଭୂଇଁକି ସୁଗନ୍ଧିତ କରିଦିଏ, ଅସାଧୁ ଲୋକମାନଙ୍କୁ ଭଲ ଲୋକରେ ପରିଣତ କରିଦିଅନ୍ତି। କିନ୍ତୁ କୌଣସି ସତ୍ସଙ୍ଗୀ, କୌଣସି ସାଧୁ ଲୋକ ଅସାଧୁ ଲୋକ ସହିତ ମିଶିଲେ ସିଏ ଖରାପ ହୁଏ। ଖରାପ ଲୋକକୁ ସେ ଭଲ କରିଦେଇପାରେ, କିନ୍ତୁ ସାଧୁ ଲୋକ କେବେ ଖଳ ହେଇଯିବନି, କେବେ ଦୁଷ୍ଟ ହେଇଯିବନି। ଏ ସୁଭାଷିତ ରତ୍ନଭାଣ୍ଡାଗାରରେ ବଡ ସୁନ୍ଦର ଭାବରେ କୁହାଯାଇଛି। ଆଉ ଶେଷରେ, ଏ ପ୍ରକରଣର ଶେଷରେ ଗୋଟେ ଚମତ୍କାର ଦୋହା କହିଛନ୍ତି ଗୋସ୍ୱାମୀ। କହିଲେ, ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କରତାର, ସନ୍ତ ହଂସ ଗୁଣ ଗାଇ ପୟ ପରିହରି ବାରି ବିକାର। ସିୟାବର ରାମଚନ୍ଦ୍ର କି ଜୟ। କହିଲେ, ଆମେ ଦୋଷ, ଇଏ ଯିଏ ଅସନ୍ତ ଲୋକ ତାକୁ ଦୋଷ ଦେବା କଥା ନୁହେଁ। କାହିଁକି? ଇଏ ଭଗବାନଙ୍କ ବିଚିତ୍ର ସୃଷ୍ଟି ପରା। ଏଠି କଣ ଖାଲି ଦିନ ଅଛି? ନାଇଁ, ରାତି ଅଛି। ଏଠି କଣ ଖାଲି ସୂର୍ଯ୍ୟ ଆସନ୍ତି? ନାଇଁ, ଚନ୍ଦ୍ର ଆସନ୍ତି। ଏଠି କଣ ଖାଲି ଆଲୋକ ଅଛି? ନାଇଁ, ଅନ୍ଧକାର ଅଛି। ଜଡ଼ ଚେତନ ଗୁଣ ଦୋଷମୟ ଯୋଉ ବିଧାତା ଚେତନ ମାନଙ୍କୁ ସୃଷ୍ଟି କରିଛି, ସେ ଜଡ଼କୁ ବି ସୃଷ୍ଟି କରିଛି। ଇଏ ବିଧାତାର ସୃଷ୍ଟିର ରହସ୍ୟ। ଏଠି ଜଡ଼ ଅଛନ୍ତି, ଚେତନ ଅଛନ୍ତି। ଜଡ଼ ଚେତନ ଗୁଣ ଦୋଷମୟ। ଆଉ ଗୁଣ ଥିବା ବସ୍ତୁ, ଜିନିଷ, ପ୍ରାଣୀ ସୃଷ୍ଟି ହେଇଛନ୍ତି, ଦୋଷ ଥିବା ବି ପ୍ରାଣୀ ସୃଷ୍ଟି ହେଇଛନ୍ତି, ଦୋଷ ଥିବା ବସ୍ତୁ ଅଛନ୍ତି। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କର୍ତ୍ତା କର୍ତ୍ତା ଭଗବାନ ଏ ବିଶ୍ୱକୁ ସବୁବେଳେ ବିପରୀତ ଧର୍ମୀ ଜିନିଷରେ ସଜ୍ଜିତ କରିଛନ୍ତି। ଯେମିତି କହିଲେ ଦିନ ରାତି ଅଛି, ସେମିତି ସୁଖ ଦୁଃଖ ଅଛି, ସେମିତି ଜଡ଼ ଚେତନ ଅଛନ୍ତି, ସେମିତି ଗୁଣ ଦୋଷ ଅଛି। ଆମେ ଗୁଣକୁ ଗ୍ରହଣ କରିବା, ଦୋଷକୁ ଛାଡ଼ିଦେବା ଆମ ଜୀବନ। ଏ ପ୍ରସଙ୍ଗର ଶେଷରେ ଏକଥା କହୁଛନ୍ତି ଗୋସ୍ୱାମୀ। କହିଲେ କଣ କରିବ? କହିଲେ ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। କ୍ଷୀରରେ ପାଣି ମିଶିଥାଏ, ଆମେ ତାକୁ ଅଲଗା କରିପାରିବାନି। କ୍ଷୀରରେ ପାଣି ମିଶିଲେ, କାହିଁକି ଯୋଉ ପାଣି ମିଶେ, ଇଏ ତ କ୍ଷୀର ଭଳିଆ ଧଳା ହେଇଯାଇଥାଏ, ଆଉ ଆମେ ତାକୁ ଅଲଗା କରିବା କେମିତି? ଅଲଗା ତାକୁ କରିବ କିଏ? ସେ ଗୁଣ କାଠି ଅଛି? କହିଲେ ହଂସଟି ଅଛି। ହଂସ ଆଗରେ ପାଣି ମିଶା କ୍ଷୀର ଯଦି ତମେ ଦେଇଦବ, ହଂସ କ୍ଷୀରଟାକୁ ଗ୍ରହଣ କରିଯିବ, ପାଣି ତକ ଛାଡ଼ିଦବ। ହଂସର ସ୍ୱଭାବ ଯାହା, ମଣିଷର ସ୍ୱଭାବ ସେଇ ଭାବ ଉଚିତ। ଆମେ ଯୋଉ ଗୁଣ ଆଉ ଦୋଷ ଅଛି, ଗୁଣଟା ସବୁଠୁ ଗ୍ରହଣ କରିବା, ଦୋଷଟାକୁ ପରିତ୍ୟାଗ କରିଦେବା, ତାହେଲେ ଆମ ଜୀବନ ସାର୍ଥକ ହବ। ହଂସ ଭଳିଆ ପ୍ରକୃତି ଆମର ରହିବ। ଆମର ଯୋଉ ସାଧୁ ସନ୍ତ ମାନେ ସବୁ ଉଚ୍ଚ ସ୍ତରକୁ ଉଠିଛନ୍ତି, ତାଙ୍କୁ କୁହାଯାଏ ହଂସ, ପରମହଂସ ଉପାଧି ଦିଆଯାଏ। ହଂସ ଉପାଧି କାହିଁକି ଦିଆଯାଏ? ଏଇଥି ଯୋଗୁଁ ଯେ ସଂସାରର ଭଲ ଗୁଣକୁ ସେ ଗ୍ରହଣ କରନ୍ତି, ଖରାପ ଗୁଣକୁ ଛାଡ଼ି ଦିଅନ୍ତି। ଭଲ କଣ ଖରାପ କଣ ଜାଣିଥାନ୍ତି ବୋଲି ଭଲକୁ ଗ୍ରହଣ କରି ଖରାପ ଜିନିଷକୁ ଛାଡ଼ି ଦିଅନ୍ତି। ପରମହଂସର ଅବସ୍ଥା ତାଠୁ ଆହୁରି ଉପର ଅବସ୍ଥା। ତେବେ ଯାହା ହଉ, ଗୋସ୍ୱାମୀ ଏ ପ୍ରକରଣର ଶେଷରେ କହିଲେ ଭାଇମାନେ, ଆପଣମାନେ ଗୋଟେ କାମ କରନ୍ତୁ। ବିଧାତାର ସୃଷ୍ଟିରେ ତ ସମସ୍ତେ ରହିବେ, ପାପି ରହିବେ, ଧର୍ମାତ୍ମା ବି ରହିବେ, ଦିନ ରହିବ, ରାତି ରହିବ, ସୁଖ ରହିବ, ଦୁଃଖ ରହିବ, ଗୁଣ ରହିବ, ଦୋଷ ରହିବ। ଆମେ ଗୁଣଟା ଗ୍ରହଣ କରିବା, ଦୋଷକୁ କାହିଁକି ଦେଖିବା? ଆମ ଜୀବନରେ ଆମେ ଦି ପ୍ରକାର ପତଙ୍ଗଙ୍କୁ ଦେଖୁ, ଗୋଟେ ହେଲା ମାଛି, ଗୋଟେ ହେଲା ମହୁମାଛି। ମହୁମାଛିର କାମ କଣ? ଫୁଲକୁ ଉଳିକିରି ସେ ମଧୁ ସଂଗ୍ରହ କରେ। ମାଛିର କାମ କଣ? ଯୋଉଠି ଘା ସେଇଠି ବସିବ, ଯୋଉଠି ପଚା ଜିନିଷ ସେଇଠି ବସିବ। ତେଣୁ ମଣିଷର ସ୍ୱଭାବ କଣ ହବ? ମହୁମାଛି ଭଳିଆ ହବା ଉଚିତ, ମଧୁମକ୍ଷିକା ଭଳିଆ। ଏ ମଧୁ ସଂଗ୍ରହ ସବୁଠୁ କରୁ, ପଚା ଜିନିଷକୁ କାହିଁକି ଯିବ? ଖରାପ ଜିନିଷକୁ କାହିଁକି ଯିବ? ଗୋସ୍ୱାମୀ ଏଇ ଯୋଉ ପ୍ରକରଣ କରିଛନ୍ତି, ଏ ପ୍ରକରଣର ଶେଷ ଆଡ଼କୁ ଏଇ କଥା କହି ଆମମାନଙ୍କୁ ଗୋଟେ ମହତ ଉପଦେଶ ଦେଇଛନ୍ତି। କାରଣ ଆମେ ସବୁବେଳେ ବେଳେ ବେଳେ ଅନ୍ୟର ଦୋଷ ଦର୍ଶନ କରିଥାଉ। ତେଣୁ ଦୋଷ ଦର୍ଶନରୁ ନିବୃତ୍ତ ରହିବା ପାଇଁ କହିଲେ ସନ୍ଥ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। ପାଣିକି ଛାଡ଼ିଦେ, କ୍ଷୀରକୁ ପିଇଦିଏ ହଂସ। ସେଇଭଳି ଭାବରେ ମଣିଷର ସ୍ୱଭାବ ହଂସ ଭଳିଆ ହେବା ଉଚିତ। ସିଏ ଗୁଣ ଦୋଷ ଯୋଉ ଅଛି, ୟା ଭିତରୁ ଗୁଣକୁ ଗ୍ରହଣ କରିବ, ଦୋଷକୁ ବର୍ଜନ କରିବ। ଏତିକି ଯଦି ହବ, ତାର ମଣିଷ ଜୀବନ ସାର୍ଥକ ହବ। ଯୋଉମାନେ ଭଲ ମଣିଷ ହେଇଛନ୍ତି ଜୀବନରେ, ବଡ ମଣିଷ ହେଇଛନ୍ତି, ସେମାନେ ଅନ୍ୟର ସଦ୍ଗୁଣକୁ ଗ୍ରହଣ କରି ହେଇଛନ୍ତି। ଅନ୍ୟକୁ ସମାଲୋଚନା କରି, ଅନ୍ୟକୁ ଦୋଷ ଦେଖି ଦେଖିକିରି, ଅନ୍ୟର ନିନ୍ଦା କରି କରିକିରି ଏ ସଂସାରରେ କେହି ବଡ ଲୋକ ହେଇନାହାନ୍ତି। ଇଏ ଗୋସ୍ୱାମୀଙ୍କର ନିର୍ଦ୍ଦେଶ ଆମ ସମସ୍ତଙ୍କ ପ୍ରତି। ତେବେ ବର୍ତ୍ତମାନ ତ ସମୟ ହେଇଗଲାଣି, ଆପଣମାନେ ସବସ୍କ୍ରାଇବ କରନ୍ତୁ। इन्हीं शब्दों के साथ जय श्री राम।